ୱାଓ, କେତେ ବଢ଼ିଆ ଦେଖାହେଉଛି। ଚାଲନ୍ତୁ ଆଜି ଭୀମକୁଣ୍ଡ ବୁଲିଯିବା। ତ ଏଇଟା ଦେଖିପାରୁଥିବେ ଭୀମକୁଣ୍ଡ ଯିବାର ରାସ୍ତା ଏଇଟା, ଠିକ୍ ଅଛି। ଏଇଟାରେ ଆପଣ ଯାଇପାରିବେ। ଏଇଟା ସ୍ୱାମପାଟଣା ଦେଇକି ମୁଁ ଯାଉଛି। ଏଇଟା କେଉଁଝର ସାଇଡ଼୍ଟା ଦେଖିପାରୁଥିବେ। ଏଇଟା କେଉଁଝରର ଏଣ୍ଟ୍ରି ଗେଟ୍ଟା ଆପଣ ଦେଖିପାରୁଥିବେ ଏଠି। ତ ଏଇ ଗାଉଁଲି ରାସ୍ତାରେ ଯିବା। ତ ଏଠି ଦେଖିପାରୁଥିବେ ଏଠି ଏ ରାସ୍ତା କାମ ହେଉଛି, ରାସ୍ତା ଏତେ ଭଲ ନାହିଁ।
ଏଇଟା ଦେଖୁଥିବେ ଡୁମୁରିଆର ପାଣି ଟାଙ୍କି, ଠିକ୍ ଅଛି। ଏଇଟା କେମିତି ଲାଗୁଛି ଦେଖନ୍ତୁ, ନୂଆ ମନ୍ଦିରଟା ଏଠି ତିଆରି ହେଉଛି।
ମନ୍ଦିର ତିଆରି ହେଉଛି। କି ମନ୍ଦିର ତିଆରି ହେଉଛି ମୁଁ ଜାଣିନି। ତିଆରି କମ୍ପ୍ଲିଟ୍ ହେଲେ ଆଉ ଥରେ ଆସିବା ଦେଖିବା ପାଇଁ, ଠିକ୍ ଅଛି।
ଜାଣିପାରିବାନି, ମସ୍ତ ଲାଗୁଛି।
ତ ମସ୍ତ ଲାଗୁଛି। ଏଇଟା ହେଉଛି ହନୁମାନ ମନ୍ଦିର ତିଆରି ହେଉଛି, ଏଇଟା ବି ନୂଆ। ଭୀମକୁଣ୍ଡ ଯିବା ରାସ୍ତାରେ ପଡ଼ିବ। ତ ଏଠି ବହୁତ ବଙ୍କା ଟଙ୍କା ରାସ୍ତା ୟାର, ବହୁତ ମଜା ଆସିଯାଉଛି। ଏଇଟା ଭୀମକୁଣ୍ଡ ଯିବା ରାସ୍ତାରେ ବହୁତ ଜଙ୍ଗଲ ରାସ୍ତାରେ ଯିବା ପାଇଁ। ଦେଖନ୍ତୁ, ଗାଁରେ ମୁଁ ଛୋଟ ଥିଲାବେଳେ ମୁଁ ଏମିତି ଗାଈ ଗୁଡ଼ାକୁ ମୁଁ ବି ଚରଉଥିଲି, ବଢ଼ିଆ ମଜା ଆସୁଥିଲା ଆଜ୍ଞା। ତ ଆଉ 1 କିଲୋମିଟର ଅଛି। ଏପଟେ ବାଁ ସାଇଡ଼କୁ ଆପଣଙ୍କ ମୟୁରଭଞ୍ଜ ସାଇଡ଼ଟା ଏବଂ ସିଧାଟା ଆପଣଙ୍କର କେଉଁଝର ସାଇଡ଼୍, ଠିକ୍ ଅଛି। ଆଉ ବାପରେ, ଏତେ ଜଣ ବ୍ଲଗର ଆସିଛନ୍ତି। ଆଉ ତ ମୁଁ ତ ୟାର, ଏଇଟା ହେଉଛି ଆପଣଙ୍କର ଭୀମକୁଣ୍ଡର ଯେଉଁ ଏଣ୍ଟ୍ରି ଗେଟ୍ଟା କେଉଁଝର ସାଇଡ଼ଟାରେ କେମିତି ଦେଖନ୍ତୁ।
ନଜର ଦେଖିପାରୁଥିବେ ଆପଣ।
ତ ଭିଉ ଗୁଡ଼ା ଦେଖନ୍ତୁ କେମିତି ଅଛି, ବହୁତ ବଢ଼ିଆ ଲାଗୁଛି ୟାର। ଏଇଟା ପିକନିକ୍ ପାଇଁ ବଢ଼ିଆ ମସ୍ତ ଜାଗା ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା। ଏଇଟା ଦେଖନ୍ତୁ ଆପଣ ଭୀମକୁଣ୍ଡର ଭିଉ ଗୁଡ଼ା ଦେଖାଯାଉଛି। ଦେଖନ୍ତୁ ପଥର ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି, ବାସ୍ ମସ୍ତ ଦେଖାଯାଉଛି ୟାର। ପିକନିକ୍ ପାଇଁ ତ ବଢ଼ିଆ ଲାଗୁଛି ୟାର। ଯଦି ଆପଣମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, କେଉଁଝର ସାଇଡ଼୍ ତ ଦେଖି ସାରିଲେଣି, ମୟୁରଭଞ୍ଜ ସାଇଡ଼୍କୁ ଯିବା ଚାଲନ୍ତୁ। ଏଇଟା ଦେଖିପାରୁଥିବେ, ଏଇଟା ଭିଉ ଆପଣଙ୍କର ଅଛି ପଶିବା ପାଇଁ ବଢ଼ିଆ। ଆଉ ପିଲାମାନେ କେମିତି ଫଟୋ ଉଠାଉଛନ୍ତି ଦେଖିପାରିଲେ। ଟୋଟାଲ୍ ଭିଉଟା ଏଇଟା କେଉଁଝର ସାଇଡ଼୍ର। ଏଇଟା ନୂଆ ପୁଲିଆଟା, ଏଇଟା ଦେଖିପାରୁଥିବେ। ସେପଟେ ବି ଯିବା, ଠିକ୍ ଅଛି। ଏବେ ନୂଆ ହେଇଛି। ୱାଓ, ପୁରା ମଜା ଆସିଗଲା ୟାର। ବର୍ଷାରେ ଆସିଲେ କିନ୍ତୁ ବହୁତ ମଜା ଆସିଲା। ଚାଲନ୍ତୁ ମୟୁରଭଞ୍ଜ ସାଇଡ଼୍ ଯିବା। ଏଇଟା ଗେଟ୍ଟା ପଡ଼ିଛି, ଗେଟ୍ଟାକୁ କ୍ରସ୍ କରିକି ସେଇ ଯେଉଁ ନୂଆ ପୁଲିଆ, ଏଇଟା ନୂଆ ବ୍ରିଜ୍ଟା, ମୟୁରଭଞ୍ଜ ସାଇଡ଼୍କୁ ଯିବା ପାଇଁ ନୂଆ ବ୍ରିଜ୍, ଭୀମକୁଣ୍ଡ ବ୍ରିଜ୍ଟା ଏବେ ତିଆରି କମ୍ପ୍ଲିଟ୍ ହେଇଯାଇଛି। କିନ୍ତୁ ଯେଉଁ ବର୍ଷା ହେଇଛି ନା, ପୁରା ପ୍ରବଳ ପାଣି ଆସିକି କ'ଣ ହେଇଯାଇଛି ନା, ପୁଲିଆଟା ପୁରା କ'ଣ ହେଇଛି ମୁଁ ଦେଖାଉଛି ରୁହନ୍ତୁ। ଆପଣଙ୍କର ପାଣି ବହୁତ ଆସୁଛି, ଆଗକୁ ଚାଲନ୍ତୁ, ମୁଁ ଦେଖେଇଦେବି, ଠିକ୍ ଅଛି।
ଏଇଟା ନୂଆ ବ୍ରିଜଟା, ବହୁତ ପାଣି ଆସୁଛି।
କେମିତି ଭାଙ୍ଗି ଯାଇଛି ଦେଖନ୍ତୁ, କେମିତି ଭାଙ୍ଗି ଯାଇଛି, ପୁରା ଭାଙ୍ଗି ଯାଇଛି।
ଠିକ୍।
ବସ୍ ବି ଯିବା ଆସିବା କରୁଥିଲା, ଏଇନା ଯିବା ଆସିବା କରୁନାହିଁ ବସ୍, ଆଉ ବନ୍ଦ ହେଇଯାଇଛି। ଏମିତି ପୁରା ରାସ୍ତା ମୟୁରଭଞ୍ଜ ସାଇଡ଼୍ଟା ପୁରା ମାନେ ଏମିତି ଦେଖନ୍ତୁ। ଆଉ ବାଇକ୍ ତ ଛାଡ଼ନ୍ତୁ, ଆଉ ସାଇକେଲ ବି ଯିବା ପାଇଁ ଭାରି ଏଇ ମାନେ କାଠିକର ପାଠ। ହଁ, ଚାଲନ୍ତୁ ଯିବା ସେପଟକୁ। ତ ଏଇଟା ହେଉଛି ମୟୁରଭଞ୍ଜ ସାଇଡ଼୍। ଦେଖନ୍ତୁ, ଏଠି ମାନେ ବହୁତ ଟୁରିଷ୍ଟ ବି ଏଇନା ବି ଆସିଛନ୍ତି। ଏଇଟା ହେଉଛି ମନ୍ଦିରଟା, ଭୀମଭୋଇ ମନ୍ଦିରଟା। ଏପଟେ ଦେଖିପାରୁଥିବେ ବହୁତ ବଡ଼ ହିଁ ବହୁତ ବହୁତ ବଡ଼ ଭୀମଙ୍କର ପ୍ରତିମୂର୍ତ୍ତି ଏଠି। ତ ଦେଖିପାରୁଥିବେ, ମୋ ପଛ ସାଇଡ଼୍ରେ ଦେଖିପାରୁଥିବେ, ଦେଖନ୍ତୁ। ତ ବହୁତ ଖୁସି ଲାଗିଲା ୟାର ଏଠି ଆସିକି ପୁରା। ଦେଖିପାରୁଥିବେ, ଦେଖନ୍ତୁ ଭିଉ ବହୁତ ବଢ଼ିଆ। ତ ମୁଁ ସନ୍ଧ୍ୟାବେଳେ ଆସିଛି, ତ ମୁଁ ସାନ ଯେଉଁ ବଡ଼ କୁଣ୍ଡ ଅଛି ନା, ସେପଟେ ମୁଁ ଯାଇପାରୁନି। ଏଇଠି ହେଉଛି, ଦେଖିପାରୁଥିବେ ଏଇଠି, ଏଇଟା ହେଉଛି ସାନ କୁଣ୍ଡ ହେଲା, ଠିକ୍ ଅଛି। ଆଉ ବଡ଼ କୁଣ୍ଡ ପାଇଁ ଯିବା ପାଇଁ ହେଲେ ସେପଟେ ଯେଉଁ ଆଉ ଗୋଟେ ରାସ୍ତାରେ ଯିବା ପାଇଁ ପଡ଼େ, ସେଟା ବହୁତ ଇଏ ଅଛି, କ'ଣ ଅଛି। ତ ଦେଖିପାରୁଥିବେ ପାଣି କେମିତି ଆସୁଛି, ପୁରା ମାନେ ବହୁତ ଜୋରସୋର ଆସୁଛି। ଦେଖନ୍ତୁ, ମୁଁ ଆଉ ଥରେ ଯେତେବେଳେ ଆସିବି ଆପଣଙ୍କୁ ବଡ଼ କୁଣ୍ଡ ବି ଦେଖେଇବି। ଆଉ ତ ଏଇନା ତ ସନ୍ଧ୍ୟା ହେଇ ଆସିଗଲାଣି। ଭିଉ ପୁରା ଟୋଟାଲ୍ ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ମାନେ ଆସିବେ ପିକନିକ୍ ଆସିବେ ମାନେ ମଜା ଲାଗିଯିବ, ପଇସା ଉଠିଯିବ, ଠିକ୍ ଅଛି। ଆଉ ସେପଟେ ଯେଉଁ ଦେଖିପାରୁଛନ୍ତି ସେଇଟା କେଉଁଝର ସାଇଡ଼୍ଟା, ଠିକ୍ ଅଛି। ୱାଓ, କେତେ ବଢ଼ିଆ। ମାନେ ୱାଟରଫଲ୍ଟା ଡେଞ୍ଜରିୟସ୍, ଏଇ ଜାଗା ତ ପୁରା ଡେଞ୍ଜରିୟସ୍ ହେଲା। ବହୁତ ଜଣ ବି ମୃତ୍ୟୁ ବରଣ କରୁଛନ୍ତି ଏଠି, ଯେଉଁ ପିଲା ଗାଧାନ୍ତି ସେତେବେଳେ ମୃତ୍ୟୁବରଣ କରିଛନ୍ତି। କେମିତି ଲାଗିଲା ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଏଇଟା ହଉଛି।
ଆଉ ବାଏ ବାଏ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ thank you.